ଶୀତୁଆ ରାତି, ଦେହ ଥରା ହାଡ଼ ଭଙ୍ଗା ଶୀତ। ଆଉ ଏଇ ହାଡ଼ ଭଙ୍ଗା ଶୀତରେ ରାସ୍ତା ଉପରେ ବସି ରହିଛି ଏକ ବୁଢ଼ୀ ମା। ଆଉ ପାଖରେ ରଖିଛି କିଛି ବାଦାମ ଓ ଚଣା। ଶୀତୁଆ ରାତିରେ ରାସ୍ତା କଡ଼ରେ ବସି ଲୋକଙ୍କୁ ବିକୁଛି ଚଣା ଏବଂ ବାଦାମ, ସେ ପୁଣି କିଛି ପଇସା ପାଇଁ। ବିଧବା ବୁଢ଼ୀ ମଣିଷଟିଏ ନିଜ ପାଇଁ କିଛି ରୋଜଗାର କରିବା ଆଶାରେ ଶୀତ କାକରରେ ବସି ରହିଛି। ତାର ବାଦାମ ଚଣା ବିକ୍ରି ହେଲେ ଦି ପଇସା ମିଳିବ, ସେଥିରେ ତାର ଗୁଜୁରାଣ ମେଣ୍ଟିବ। ଏ ହେଉଛି ଗଞ୍ଜାମ ଜିଲ୍ଲା ଗୋପାଳପୁର ବେଳାଭୂମିର ଦୃଶ୍ୟ। ଶୀତୁଆ ସନ୍ଧ୍ୟାରେ ବେଳାଭୂମିର ମଜା ନେବା ପାଇଁ ଶହ ଶହ ଲୋକେ ଆସୁଥିବା ବେଳେ ଦି ପଇସା ରୋଜଗାର ଆଶାରେ ଶୀତ କାକରକୁ ଖାତିର ନକରି ବୁଢ଼ୀ ମା ଜଣକ ବସି ରହିଛି ବେଳାଭୂମି କଡ଼ ରାସ୍ତାରେ। ଏ ସଂସାରରେ ନିଜର ଯେତେ ଯିଏ ଥିଲେ ବି କାହା ଉପରେ ବୋଝ ହେବାକୁ ଚାହାନ୍ତିନି ବୁଢ଼ୀ ମା ଜଣକ। ସେଥିପାଇଁ ଯେତେ କଷ୍ଟ ହେଉନା କାହିଁକି ଖୋଲା ଆକାଶ ତଳେ ବସି ରହିଛନ୍ତି।
ମୋ ନାଁ ନଖିଣ୍ଡେଇ ବେହେରା।
କ'ଣ ଶୀତ କାକରରେ ଏମିତି ଚଣା ବିକୁଛ?
ଆଉ କ'ଣ କରିବି? ଖାଇବାକୁ ନାହିଁ, ପିଇବାକୁ ନାହିଁ, ରହିବାକୁ ହେଲେ ବାସ ହେଲେ ଭାଙ୍ଗି ଯାଇଛି। ଆଇକିରି ଥଣ୍ଡାରେ ରହିକିରି ସୋଲେ ବୋଡ଼େ କରି ଖାଉଛି, ଚା ପାଣି ଟିକେ ଖାଉଛି, କାହାକୁ କୋଉଟା ମାଗିକିରି ଖାଉଛି। ଆଉ କ'ଣ କରିବି ମୁଁ?
ତମର କେତେ ପୁଅ, କେତେ ଝିଅ?
ଗୋଟେ ପୁଅ ଗୋଟେ ଝିଅ ଯେ ଝିଅ ତ ତା ପିଲାମାନଙ୍କୁ ଧରି ତା ସେ ବମ୍ବେରେ ରହିଲା, ଆଉ ପୁଅ ତା ସେ ରହିଲା।
ଆଚ୍ଛା, କେତେ ଦିନ ହେଲା, କେତେ ବର୍ଷ ହେଲା ବିକୁଛନ୍ତି?
ମୁଁ ବିକୁଛି 20-30 ବର୍ଷ ହେଲା, ଆଙ୍କେ ଗଲାଠୁ। ସନାତନ ବେହେରା ବୋଲୁଛନ୍ତି ଆମର ଆଙ୍କେ।
ସରକାର ତରଫରୁ କ'ଣ ସାହାଯ୍ୟ ମିଳୁଛି?
ସାହାଯ୍ୟ ବୋଲେ 1000 ଟଙ୍କା ଏକା, ଆଉ କିଛି ଦେଉନାହାନ୍ତି। ଆଉ କହିଥିଲେ 3000 ଦେଇ ବୋଲିକିରି, ମା ମୁଁ ହେଲେ ଦେବି ବୋଲିଥିଲେ, ଆଉ ଟଙ୍କାଟିଏ ଆଉ ଦେବାକୁ ନାହିଁ। ଯେତିକି ହେଇଛନ୍ତି ସେତିକି ଏକା ଆଗରୁ ଅଛି, ନବୀନ ପଟ୍ଟନାୟକ ଦେଲାଠୁ ଆଗା ଅଛି।
ସରକାରଙ୍କ ନିକଟରୁ ବିଧବା ଭତ୍ତା ବାବଦକୁ 1000 ଟଙ୍କା ଲେଖାଏଁ ମିଳୁଥିବା ବେଳେ କଣ୍ଟ୍ରୋଲରୁ 5 କେଜି ଚାଉଳ ମିଳୁଛି। ହେଲେ ନିଜର ଅନ୍ୟାନ୍ୟ ଅଭାବକୁ ମେଣ୍ଟାଇବାକୁ ଯାଇ ଏହି ପନ୍ଥା ଆପଣେଇଛନ୍ତି। ଦି ପଇସାର ବେପାର ହେଲେ ନିଜର ଅନ୍ୟାନ୍ୟ ଖର୍ଚ୍ଚ ଉଠାଇବେ। ବୁଢ଼ୀ ମା ଜଣକ ହେଉଛନ୍ତି ଲକ୍ଷ୍ମୀ ଦେଇ ବେହେରା, ଘର ଭାବନ୍ଦ ରୋଡ ସାହି। ପେଟ ପାଟଣାର କଥା ଆଜ୍ଞା, ନିଜେ ନ ଖଟିଲେ ଦି ପଇସା କେଉଁଠୁ ଆସିବ? ସେଥିପାଇଁ କିଛି ପଇସା ରୋଜଗାର ଆଶାରେ ନିଜ ପେଟ ପୋଷିବାକୁ ଆସି ବସିଛନ୍ତି ବେଳାଭୂମି ପାଖରେ। ଆଉ ସମୁଦ୍ର କୂଳରେ ଜାଡ଼କୁ ଖାତିର ନକରି ଚଣା ବାଦାମ ଧରି ବିକ୍ରି କରିବ ନିଜ ପେଟ ପୋଷିବା ଆଶାରେ।
ଆଉ ଦେଖିପାରୁଥିଲେ ଯେଉଁଭଳିଆ ମା, ବୃଦ୍ଧ ମା ଆସି ନିଜ କହୁଥିଲେ, ନିଜ ପେଟ ପୋଷଣ ପାଇଁ ଆସି ଶୀତ କାକରରେ ବିକୁଛନ୍ତି, ଚା ପାଣି ଖାଇବି, ମୁଁ ନିଜେ ବଞ୍ଚିବି, ପେଟ ପୋଷଣ କରିବି, ଭତ୍ତା ମୋତେ ମିଳୁଛି 1000 ଟଙ୍କା।
ଗଞ୍ଜାମ ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odia.